ଚାଲିଛି ପରୀକ୍ଷା ସିଜନ, ଆଉ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ ଛାତ୍ରଛାତ୍ରୀମାନେ ଖୁବ୍ ପରିଶ୍ରମ କରିଥାନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଫୁଲ ମାର୍କ ରଖିବାକୁ, କିନ୍ତୁ ବହୁତ କମ୍ ପିଲା ଥାନ୍ତି ଯିଏକି ଫୁଲ ମାର୍କ ରଖିବାକୁ ସକ୍ଷମ ହୋଇଥାନ୍ତି। ହେଲେ ଏବେ ଅନେକ ଛାତ୍ରଙ୍କୁ ତାଙ୍କ ପରିଶ୍ରମ ଠାରୁ ଖୁବ୍ ଅଧିକ ଫଳ ମିଳିଛି। ଟୋଟାଲ ମାର୍କ ୩୦୦ ହୋଇଥିବା ବେଳେ କିନ୍ତୁ ଛାତ୍ରଛାତ୍ରୀଙ୍କୁ ୩୧୦ ଏବଂ ୩୧୫ ମାର୍କ ମିଳିଛି, ଯେଉଁଥିପାଇଁ ଛାତ୍ରମାନେ ଖୁସି ହେବା ବଦଳରେ ଏକ ରକମ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କର୍ଣ୍ଣାଟକର ବେଙ୍ଗାଲୁରୁ ସ୍ଥିତ ରାଜୀବ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସର ବିଏସ୍ସି ନର୍ସିଂ ଛାତ୍ରଙ୍କର ରେଜଲ୍ଟ ପ୍ରକାଶ ପାଇବା ପରେ ଏଭଳି ମାର୍କ ମିଳିଥିବା ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ଏ ନେଇ ଯାଞ୍ଚ ଆରମ୍ଭ ହୋଇଥିଲା। ଯାଞ୍ଚରୁ ତ୍ରୁଟି ଜଣାପଡ଼ିବା ପରେ ଏହି ପରୀକ୍ଷା ଫଳାଫଳକୁ ଖାରଜ କରିଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପରେ ପୁଣି ଥରେ ପରୀକ୍ଷା ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ବିଷୟରେ ସଫେଇ ଦେବାକୁ ଯାଇ କହିଥିଲେ ଯେ ଇଣ୍ଟରନାଲ ଆସେସମେଣ୍ଟର ମାର୍କକୁ ମୋଟ ମାର୍କ ସହ ମିଶାଇ ଦେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଶିକ୍ଷକ ପରୀକ୍ଷା ଖାତାକୁ ଯାଞ୍ଚ କରୁଥିଲେ, ସେ ଭୁଲ ବଶତଃ ଏଭଳି କରିଦେଇଛନ୍ତି। ଫଳରେ ଏଭଳି ତ୍ରୁଟିପୂର୍ଣ୍ଣ ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ଟୋଟାଲ ମାର୍କ ଠାରୁ ଅଧିକ ମାର୍କ ରଖିଥିବା କିଛି ଛାତ୍ର ଏବେ ବାସ୍ତବରେ ଫେଲ୍ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।